କିଛି ଦିନର ବ୍ୟବଧାନ ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ସମଗ୍ର କନ୍ଧମାଳ ଜିଲ୍ଲାରେ ପୁଣି ଶୀତର ଲହରୀ ଜାରି ରହିଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ଯାଏ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଘନ କୁହୁଡ଼ିର ଚାଦର ତଳେ ବଶବର୍ତ୍ତୀ ହୋଇଯାଇଛି ସାରା କନ୍ଧମାଳ। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ସାଧାରଣ ଲୋକେ। ସେପଟେ ସଞ୍ଜ ନଇଁବା ପୂର୍ବରୁ ହିଁ ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। ବୁଢ଼ା କି ପିଲା ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନ ରାତି ବସି ରହୁଛନ୍ତି। ପିଲାଠୁ ବୁଢ଼ା ପ୍ରାୟ ସମସ୍ତେ ଯୋଗାଭ୍ୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଥଣ୍ଡା ପୁଣି ବଢ଼ିବା ଫଳରେ ମାନ୍ଦା ପଡ଼ିଯାଇଥିବା ଏବେ ଗରମ ପୋଷାକର ଚାହିଦା ମଧ୍ୟ ଟିକେ ବଢ଼ିବାରେ ଲାଗିଛି। ଫଳରେ ଗରମ ପୋଷାକ କିଣାକିଣି କରୁଥିବା ଦେଖିବାକୁ ମିଳିଛି। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ସେହିପରି ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ବାଲିଗୁଡ଼ା, ଜିଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏହିସବୁ ସ୍ଥାନରେ ଏତେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଗକୁ ପାଗ ଶୁଖିଲା ରହିବା ଓ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା ଥିବା ବିଷୟ କନ୍ଧମାଳ ପାଣିପାଗ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ପ୍ରକାଶ ସ୍ୱାଇଁ ପ୍ରକାଶ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।